କେତେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଏହା କେତେ କ୍ରିସ୍ପି ହେଇଛି। ମୁଁ ଆଉ ଗୋଟିଏ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ।
ନମସ୍କାର, ଆପଣ ସମସ୍ତଙ୍କୁ ସୁଚି କିଚେନ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଇଦାର ପାମ୍ପୁଡ଼ି ରେସିପି ବନେଇବା। ଏହି ରେସିପି ଘରେ ବନେଇବା ବହୁତ ସହଜ। ୟାକୁ ଆପଣ ଚା କିମ୍ବା ଟି ଟାଇମ୍ରେ ସ୍ନାକ୍ସ ଆକାରରେ ଖାଇପାରିବେ। ଏହି ପାମ୍ପୁଡ଼ି ଆପଣ ପାମ୍ପିଡି ଚାଟ୍ ମଧ୍ୟ ବନେଇ ପାରିବେ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପାମ୍ପଡ଼ି ବନେଇବା ଷ୍ଟାର୍ଟ କରିବା। ପାମ୍ପଡ଼ି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ମାନେ ଗୋଟେ କପ୍ ମଇଦା ନେଇଛି, ଅଧା ଚାମଚ କଳା ଜିରା, ଅଧା ଚାମଚ ଜୁଆଣି, ଅଧା ଚାମଚ ଲୁଣ, 2 ଚାମଚ ଗୁଆ ଘିଅ ନେଇଛି। ମୁଁ ଏଠି 2 ଚାମଚ ସୁଜି ନେଇଛି ଏବଂ ଡୋ ବନାଇବା ପାଇଁ କିଛି ପାଣି ନେଇଛି। ପ୍ରଥମେ ଆମେ ମଇଦାକୁ ଏଥିରେ ଦେଇଦେବା, ଲୁଣକୁ ଦେଇଦେବା, କଳା ଜିରା ଆଡ଼୍ କରିବା। ଏଠି ଜୁଆଣିକୁ ଆମେ ଟିକେ କ୍ରସ୍ କରିକି ଦେବା। କ୍ରସ୍ କରିକି ଦେବା ଦ୍ୱାରା ଏହାର ଫ୍ଲେଭର ବଢ଼ି ଯାଇଥାଏ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ରଖିଥିବା ଗୁଆ ଘିଅକୁ ଏଥିରେ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଏବେ ଆମେ ଖାସ୍ତା ବନେଇ ନେବା। ମୁଁ ଏଠି 2 ଚାମଚ ସୁଜିକୁ ଆଡ଼୍ କରୁଛି। ସୁଜି ଆଡ଼୍ କରିବା ଦ୍ୱାରା ଆପଣଙ୍କର କ୍ରିସ୍ପିନେସଟା ବଢ଼ିଯାଇଥାଏ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଯେପର୍ଯ୍ୟନ୍ତ ୟାର ଗୋଟେ ଭଲ ଖାସ୍ତା ବନି ନଯାଇଛି। ଦେଖନ୍ତୁ, ଆମର ହାତରେ ଏମିତି ମୁଠା ହେଇଗଲେ ଜାଣିବେ ଆପଣଙ୍କର ଖାସ୍ତା ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିବା, ଯେମିତିକି ଅଟାର ଆମେ ଯେମିତି ଡୋ ବନାଉଛନ୍ତି ସେଇ ଟାଇପ୍ର ୟାର ଗୋଟେ ଡୋ ବନେଇ ନେବା। ମୋର ଏଠି 4ରୁ 5 ଚାମଚ ପାଣି ବ୍ୟବହାର ହେଇଛି। ଦେଖନ୍ତୁ, ଆମର ଡୋ ଏବେ ହେଇଗଲାଣି। ୟାକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଭଲ ଭାବରେ ଚକୁଟି ନେବା। ଆପଣ ରୁଟି ଏବଂ ପୁରୀ ପାଇଁ ଯେମିତି ଡୋ ବନାନ୍ତି ତାଠୁ ଟିକେ ଏଇଟା ହାର୍ଡ଼ ରହିବ। ଆମ ଡୋ ଏବେ ବନିଗଲାଣି। ଏବେ ମୁଁ ଅଳ୍ପ କିଛି ଗୁଆ ଘିଅକୁ ଡୋ ଉପରେ ଲଗେଇ ନେଉଛି। ଏହାକୁ ଏବେ ଆମେ କଭର ଦେଇ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଆମର ଏବେ ଅଧା ଘଣ୍ଟା ହୋଇଗଲାଣି। ମୁଁ ଏବେ କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ଡୋଟି କେମିତି ସଫ୍ଟ ବନିଛି। ୟାକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକୁଟି ନେବା। ଏହାକୁ ମୁଁ ଏବେ ବେଲି ନେଉଛି। ଆପଣ ଏହାକୁ ଶୁଖା ମଇଦା, ଘିଅ ଏବଂ ତେଲ ଦେଇକି ବେଲି ପାରିବେ। ଅଧିକା ମଇଦା ଏହା ଉପରେ ଡଷ୍ଟ କରିବେନି, ନହେଲେ ଆପଣ ଯେଉଁ ତେଲରେ ଏହାକୁ ଛାଣିବେ ସେହି ତେଲ ମଇଦା ଡଷ୍ଟ ଦ୍ୱାରା ପୋଡ଼ିଯିବ। ଆପଣ ଏହାକୁ ଏତିକି ହିଁ ପତଳା ରଖିବେ। ଆମେ ଏବେ ଫର୍କ ସାହାଯ୍ୟରେ ଏଥିରେ ପ୍ରେସ୍ କରିନେବା, ଯାହାଦ୍ୱାରା ଏହାକୁ ଛାଣିଲା ବେଳେ ଏହା ଫୁଲିବନି। ଏବେ ଆମେ ଏହାକୁ କାଟିବା। ମୁଁ କାଟିବା ପାଇଁ ଏଠି ଗ୍ଲାସ୍ ନେଇଛି। ଆପଣ ଚାହିଁଲେ କଟର ସାହାଯ୍ୟରେ ମଧ୍ୟ ଏହାକୁ କାଟିପାରିବେ। ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି ଏବଂ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ତେଲକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗରମ କରିନେବା ଏବଂ ପାମ୍ପୁଡ଼ିକୁ ପକାଇଲା ବେଳେ ବିଲକୁଲ ସ୍ଲୋ ଫ୍ଲେମ୍ କରିଦେବା। ପାମ୍ପିଡ଼ି ଯେହେତୁ ମଇଦାରେ ଆମେ ବନେଇଛନ୍ତି, ଏହା ବିଲକୁଲ ସ୍ଲୋ ଫ୍ଲେମ୍ରେ ହିଁ କରିବା ଆମେ ୟାକୁ, ଆଦୌ ବି ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ଆମ ପାମ୍ପଡ଼ି ଏବେ ହେଇ ଆସିଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆମର ପାମ୍ପଡ଼ି ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। Thank you.